ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ମହାପ୍ରଭୁଙ୍କର ଅଶୁଭ ସଂକେତ ନା ସାଧାରଣ କଥା, ଏନେଇ ବଢ଼ିଲା ଚିନ୍ତା। ହଁ ଆଜ୍ଞା, ପୁରୀ ଶ୍ରୀମନ୍ଦିରରୁ ଏକ ଚର୍ଚ୍ଚାର ଖବର ସାମ୍ନାକୁ ଆସିଛି। ସୋମବାର ସକାଳ ପ୍ରାୟ 6:30ରୁ 7ଟା ମଧ୍ୟରେ ଶ୍ରୀମନ୍ଦିର ନୀଳଚକ୍ରର ଅକ୍ଷୟ ଦଣ୍ଡ ଉପରେ କିଛି ସମୟ ଧରି ଏକ ଚିଲ ବସିଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 10ରୁ 15 ମିନିଟ୍ ଧରି ପତିତପାବନ ବାନା ନିକଟରେ ବସିବା ପରେ ଚିଲଟି ସେଠାରୁ ଉଡ଼ି ଯାଇଥିଲା। କିଛି ମାସ ବ୍ୟବଧାନରେ ଏହା ଦ୍ୱିତୀୟ ଘଟଣା ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଓ ଶ୍ରଦ୍ଧାଳୁ ମତ ଦେଇଛନ୍ତି ଯେ ନୀଳଚକ୍ର ବାନା ଉପରେ ଚିଲ ବସିବା ମହାପ୍ରଭୁଙ୍କର ଏକ ଅଶୁଭ ସଂକେତ ଏବଂ ଏହାଦ୍ୱାରା ଦେଶରେ ବଡ଼ ବିପର୍ଯ୍ୟୟ ଘଟିଥାଏ। ଅନ୍ୟପକ୍ଷରେ ଅନେକ ବ୍ୟକ୍ତିବିଶେଷ ଏହାକୁ ଏକ ସାଧାରଣ ପକ୍ଷୀ ବସିବା କଥା କହି ଏହି ମତକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଘଟଣା ଏବେ ସାରା ରାଜ୍ୟରେ ଆଲୋଚନାର ବିଷୟ ପାଲଟିଛି।